ସରସ୍ୱତୀ ମ୍ୟାଥ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ପଢ଼ିବା ତୃତୀୟ ଶ୍ରେଣୀ ଗଣିତ, ଯାହା 2019-20 ବାର୍ଷିକ ପରୀକ୍ଷାରେ ଯେଉଁ ପ୍ରଶ୍ନ ଗୁଡ଼ିକ ଆସିଥିଲା, ତା'ର ଦୀର୍ଘ ଉତ୍ତର ବା ଧାରା ଗଣିତ ଗୁଡ଼ିକ ଏଇ ଭିଡ଼ିଓରେ ସମାଧାନ କରିବା। ପୂର୍ବ ଭିଡ଼ିଓରେ 1 ନମ୍ବରରୁ 8 ନମ୍ବର ପର୍ଯ୍ୟନ୍ତ ଯେଉଁ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ରହିଛି, ତା'ର ସମାଧାନ ଆମେ କରିଛେ। ସେ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଏଇ ଡେସ୍କ୍ରିପସନ୍ ବକ୍ସରେ ଯେଉଁ ଲିଙ୍କ ରହିଛି, ତାକୁ ଯାଇକି ଆମେ ଦେଖିପାରିବା। ଠିକ୍ ଅଛି, ଏବେ ଆଜିର ଭିଡ଼ିଓ ଆରମ୍ଭ କରିବା। 9 ନମ୍ବର ପ୍ରଶ୍ନ ଅଛି, କୌଣସି 5ଟି ପ୍ରଶ୍ନର ଉତ୍ତର ଦିଅ। ହେଲା, 5ଟି ପ୍ରଶ୍ନର ଉତ୍ତର ଦେବା ପାଇଁ କୁହାଯାଇଛି। ଏଥିରେ 6ଟି ପ୍ରଶ୍ନ ଦିଆଯାଇଛି, ଏଥିରୁ 5ଟି ପ୍ରଶ୍ନର ଉତ୍ତର ଆମେ କରିବା। ହେଲା, ପରୀକ୍ଷାରେ ଏବେ ଆମେ ସମସ୍ତ ପ୍ରଶ୍ନର ଆଲୋଚନା କରିବା। ଗୋଟିଏ ପ୍ରଶ୍ନର ଉତ୍ତର ପାଇଁ 5 ମାର୍କ ଲେଖାଏଁ ଦିଆଯାଉଛି। ହେଲା, ତେବେ କରେ ପ୍ରଶ୍ନ ରହିଛି, କ ପ୍ରଶ୍ନ ରହିଛି, ଗୋଟିଏ ଘଣ୍ଟା ଚିତ୍ର କରି ସେଥିରେ 3ଟା 45 ମିନିଟ୍ ଦର୍ଶାଅ। କେନ୍ଦ୍ରବିନ୍ଦୁ 12, ତଳେ 6, ଏପଟେ ଡାହାଣ ପଟେ ସିଧାରେ ଲେଖିବା 3, ଏପଟେ ଲେଖିବା 9। ହେଲା, ତାପରେ ୟାକୁ ଦୁଇ ଦୁଇ ଭାଗ କରିଦେବ, 1, 2, 3 ପରେ 4, 5, 7, 8, 10 ଆଉ 11। ଏଭଳି ଘଣ୍ଟା ଚିତ୍ରରେ ଆମର ସଂଖ୍ୟା ଅଛି। ଆମକୁ କୁହାଯାଇଛି 3ଟା 45 ମିନିଟ୍ ଦର୍ଶାଇବା। 3ଟା 45 ବେଳେ 45 ମିନିଟ୍ ବେଳେ ମିନିଟ୍ କଣ୍ଟା କେଉଁଠି ରହିଥିବ? 9 ଉପରେ। 9 ପଞ୍ଚା 45 ମିନିଟ୍। ତେଣୁ ମିନିଟ୍ କଣ୍ଟାକୁ ଆମେ 9 ଉପରେ ରଖିବା। ମିନିଟ୍ କଣ୍ଟାଟା ସାଧାରଣତଃ ଲମ୍ବା ଏବଂ ସରୁଆ ଟିକେ। ହେଲା, ତେଣୁ 9କୁ ଏମିତି ଗୋଟେ ମିନିଟ୍ କଣ୍ଟା ଟାଣିବା। ଘଣ୍ଟା କଣ୍ଟା ରହିବ, ଯେହେତୁ 3ଟା ବାଜିକି 45 ମିନିଟ୍ ହେଲାଣି, 10ଟା 3ଟା ବାଜିକି 45 ମିନିଟ୍ ହେଲାଣି ବୋଲେ 4ଟାରୁ 15 ମିନିଟ୍ କମ୍। ତେଣୁ ଘଣ୍ଟା କଣ୍ଟାଟା 4 ପାଖାପାଖି ରହିବ, 3ଟା ପରେ, 3 ପରେ, 4 ପୂର୍ବରୁ। ହେଲା, ଏମିତି 4ଟା ପାଖାପାଖି ରହିବ, ପୁରା 4 ଉପରେ ନୁହେଁ। ହେଲା, ଆଉ ଏଟାକୁ ଟିକେ ମୋଟା କରିଦେବ, 4 ପାଖାପାଖି। ଇଏ ହେଲା 3ଟା 45 ମିନିଟ୍, 4ଟା ବାଜିବାକୁ ଆଉ 15 ମିନିଟ୍ ବାକି ଅଛି। 2 ନମ୍ବର ପ୍ରଶ୍ନ ଅଛି, 2020 ମସିହା ଫେବୃଆରୀ ମାସର 2 ତାରିଖ ରବିବାର ପଡ଼ିଲେ ସେହି ମାସର କ୍ୟାଲେଣ୍ଡର ତିଆରି କର। ହେଲା, ଏ ମାସର କ୍ୟାଲେଣ୍ଡର ତିଆରି କରିବା, 2020 ମସିହା ଫେବୃଆରୀ 2 ତାରିଖ। ହେଲା, ଦେଖ, ୟା ପୂର୍ବରୁ ଆମେ ଜାଣିବା ଦରକାର ଫେବୃଆରୀ ମାସ କେତେ ଦିନ ନା, ଫେବୃଆରୀ ମାସ ସାଧାରଣତଃ ହୋଇଥାଏ 28 ଦିନ ଏବଂ 4 ବର୍ଷରେ ଥରେ 29 ଦିନ ହୁଏ ଏବଂ ସେଇଟା ଅଧିବର୍ଷ ହୋଇଥାଏ। ଏବେ 2020 ମସିହାଟା ଅଧିବର୍ଷ କି ନୁହେଁ ନା, 2020କୁ ଆମେ ଯଦି 4ରେ ଭାଗ କରୁଛେ, ତାହା ବିଭାଜ୍ୟ ହେଉଛି। ହେଲା, 4 ପଞ୍ଚା 20, ମାନେ ଦଶକ ଆଉ ଏକକ ଘରେ 20 ଅଛି। ତେଣୁ ଦଶକ ଆଉ ଏକକ ଅଙ୍କ 20 ଦ୍ୱାରା 4 ଦ୍ୱାରା ବିଭାଜ୍ୟ। ତେଣୁ 2020 ମସିହାଟି 4 ଦ୍ୱାରା ବିଭାଜ୍ୟ ହେଉଥିବାରୁ ଏହା ଏକ ଅଧିବର୍ଷ। ଏହାର ଫେବୃଆରୀ ମାସ ସଂଖ୍ୟା ହେବ 29। ହେଲା, ତେଣୁ ଏବେ ଆମେ କ୍ୟାଲେଣ୍ଡରଟେ ତିଆରି କରିବା ଫେବୃଆରୀ। ପ୍ରଶ୍ନରେ ଆମକୁ କୁହାଯାଇଛି 2 ତାରିଖ ରବିବାର। ହେଲା, ରବିବାର ହେଉଛି 2 ତାରିଖ। ତେଣୁ ରବିବାରରୁ ଆମେ ଆରମ୍ଭ କରିବା, 2 ତାରିଖରୁ। ରବିବାର ଅଛି 2 ତାରିଖ ଏଠି ଦେଖ, ରବିବାର 2 ତାରିଖ, ତାମାନେ ଶନିବାର ହେଉଛି 1 ତାରିଖ ହେଲା। ତେଣୁ ଶନିବାର 1 ତାରିଖ ଲେଖିବା, ତାପରେ ରବିବାର ହେଲା। ତେଣୁ ଶନିବାର 1 ତାରିଖ, ରବିବାର 2 ତାରିଖ ହେଲା, ସୋମବାର 3, ମଙ୍ଗଳବାର 4, ବୁଧବାର 5, ଗୁରୁବାର 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29 ହେଲା। ଏଇଟା 29 ମାସ, 29 ଦିନିଆ, 2020 ଯେହେତୁ ଅଧିବର୍ଷ, ତେଣୁ କ୍ୟାଲେଣ୍ଡରଟି ଏଇଭଳି ତିଆରି ହେବ। ହେଲା, ଯେଉଁ ତାରିଖ ଦେଇଛି ଆମେ ସେଇ ତାରିଖରୁ ଆରମ୍ଭ କରିବା। 2 ତାରିଖ ରବିବାର ଦେଇଛି ବୋଲେ ରବିବାରର 2, ତାପରେ ଶନିବାର 1 ହେଇଯିବ। ସେଇ ହିସାବରେ ଆମେ କ୍ରମାନୁସାରେ ଆରମ୍ଭ କଲେ କ୍ୟାଲେଣ୍ଡରଟି କରିପାରିବା। ଗ ନମ୍ବର ପ୍ରଶ୍ନ ଅଛି, ପ୍ରତ୍ୟୁଷା ପାଖରେ 135 ଟଙ୍କା ଥିଲା, ସବିତା ପାଖରେ ତାର 3 ଗୁଣରୁ 15 ଟଙ୍କା ଅଧିକ ଥିଲା। ତେବେ ଦୁଇ ଜଣଙ୍କ ପାଖରେ ମୋଟ କେତେ ଟଙ୍କା ଥିଲା? ହେଲା, ଦେଖ, ପ୍ରତ୍ୟୁଷା ପାଖରେ ଥିଲା କେତେ ଟଙ୍କା? 135 ଟଙ୍କା। ପ୍ରତ୍ୟୁଷା ପାଖରେ ଥିଲା ସମାନ 135 ଟଙ୍କା। ସବିତା ପାଖରେ ତାର 3 ଗୁଣରୁ 15 ଟଙ୍କା ଅଧିକ ଥିଲା। କାହାର 3 ଗୁଣ ନା ପ୍ରତ୍ୟୁଷାର 3 ଗୁଣ। ତେଣୁ ପ୍ରତ୍ୟୁଷା ଟଙ୍କାକୁ 3ରେ ଗୁଣିକି 15 ଯୋଗ କରିଦେଲେ ସବିତାର ଟଙ୍କା ବାହାରି ପଡ଼ିବ। ସବିତା ପାଖରେ ଥିଲା 135 ଗୁଣନ 3 ଯୋଗ 15, 15 ଅଧିକା ହେଲା। ତେଣୁ 35କୁ 3ରେ ଗୁଣିଦେଲେ 3 ପଞ୍ଚା 15, 5 ରଖିଲା 1, 3 ତିରିକି 9 1 10, 0 ରଖିଲା 1, 3 କେ 3 1 4, 405 ଟଙ୍କା। ସେଥିରେ ପୁଣି ଯୋଗ କରିବା ଆମେ 15 ଟଙ୍କା। 15ରେ 5 ମିଶିଲେ 20 ବୋଲେ 420 ଟଙ୍କା। ତେବେ ସବିତା ପାଖରେ ଅଛି 420 ଟଙ୍କା। ତାହେଲେ ପ୍ରଶ୍ନରେ କୁହାଯାଇଛି ଦୁଇ ଜଣଙ୍କ ପାଖରେ ମୋଟ କେତେ ଟଙ୍କା ଥିଲା? ଦୁଇ ଜଣଙ୍କ ପାଖରେ ଥିଲା, ଯୋଗ କରିଦେବା। ପ୍ରତ୍ୟୁଷା ପାଖରେ 135 ଟଙ୍କା ଯୋଗ ସବିତା ପାଖରେ 420 ଟଙ୍କା ମିଶାଇ ଦେଲେ ଦେଖ, 5ରେ 0 ମିଶିଲେ 5, 2ରେ 3 ମିଶିଲେ 5, ଆଉ 4ରେ 1 ମିଶିଲେ 5, 555 ଟଙ୍କା। ଅତଏବ ଦୁଇ ଜଣଙ୍କ ପାଖରେ 555 ଟଙ୍କା ଥିଲା। ରାମ ଦୋକାନରୁ 6 ଲିଟର 350 ମିଲିଲିଟର ତେଲ କିଣିଲା। ଗୋପାଳ ରାମଠାରୁ 50 ମିଲିଲିଟର ତେଲ ଅଧିକ କିଣିଲା। ଦୁହେଁ ମିଶି କେତେ ତେଲ ଆଣିଲେ? ହେଲା, ଦେଖ, ରାମ କେତେ ତେଲ କିଣିଲା? 6 ଲିଟର 350 ମିଲିଲିଟର। ତେଲ କିଣିଲା 6 ଲିଟର 350 ମିଲିଲିଟର ହେଲା। ଗୋପାଳ ରାମଠାରୁ 50 ମିଲିଲିଟର ତେଲ ଅଧିକ କିଣିଲା। ତାହେଲେ ଗୋପାଳର ତେଲ କେମିତି ବାହାରିବ? କେତେ କିଣିଲା ସେ? ନା, ରାମର ତେଲରେ 50 ମିଲିଲିଟର ତେଲ ଯୋଗ କରିଦେଲେ ଗୋପାଳର ତେଲ ବାହାରି ପଡ଼ିବ। ଗୋପାଳ କିଣିଲା ସମାନ 6 ଲିଟର 350 ମିଲିଲିଟର ଯୋଗ 50 ମିଲିଲିଟର, 50 ମିଲିଲିଟର ଅଧିକ ହେଲା। ବୋଲେ 350ରେ 50 ମିଲିଲିଟର ଯୋଗ କଲେ 400, ବୋଲେ 6 ଲିଟର 400 ମିଲିଲିଟର, 6 ଲିଟର 400 ମିଲିଲିଟର ହେଲା। ପ୍ରଶ୍ନରେ ଆମକୁ କୁହାଯାଇଛି ଦୁହେଁ ମିଶି କେତେ ତେଲ ଆଣିଲେ। ତେବେ ଦୁହିଁଙ୍କର ତେଲକୁ ଯୋଗ କରିଦେବା। ଦୁହେଁ ତେଲ ଆଣିଲେ 6 ଲିଟର 350 ମିଲିଲିଟର, 6 ଲିଟର 350 ମିଲିଲିଟର ଯୋଗ ଗୋପାଳ ଆଣିଲା 6 ଲିଟର 400 ମିଲିଲିଟର ହେଲା। ମିଶାଇ ଦେଲେ ହେଇଯିବ କେତେ? ଦେଖ, 350ରେ 400 ମିଶା, ମିଲିଲିଟରକୁ ମିଲିଲିଟର, 400 300 750, ଏବଂ 6 ଲିଟରରେ 6 ଲିଟର ମିଶିଲେ 12 ଲିଟର, ବୋଲେ 12 ଲିଟର 750 ମିଲିଲିଟର। ଅତଏବ ଦୁହେଁ 12 ଲିଟର 750 ମିଲିଲିଟର ତେଲ ଆଣିଲେ। ଦେଖ, 1 ନମ୍ବର ପ୍ରଶ୍ନ, 1 କିଗ୍ରା ଚାଉଳର ମୂଲ୍ୟ 30 ଟଙ୍କା। ତୁମେ ଦୋକାନରୁ 2 କିଗ୍ରା 500 ଗ୍ରାମ ଚାଉଳ ଆଣିଲ, ଦୋକାନୀକୁ କେତେ ଟଙ୍କା ଦେବ? 1 କିଗ୍ରା ଚାଉଳର ମୂଲ୍ୟ କେତେ? 30 ଟଙ୍କା ହେଲା। ଆମେ ଆଣିଲେ 2 କିଗ୍ରା 500 ଗ୍ରାମ ଚାଉଳ, ତାହେଲେ କେତେ ଟଙ୍କା ଦେବା? ବୋଲେ 2 କିଗ୍ରା ଚାଉଳର ଦାମ ବାହାର କରିବା ଆଉ 500ର ଦାମ, 500 ଗ୍ରାମ ଚାଉଳର ଦାମ ବାହାର କରିକି ଯୋଗ କରିଦେବା। ତାହେଲେ 1 କିଗ୍ରା ଚାଉଳର ଦାମ 30 ଟଙ୍କା, 2 କିଗ୍ରା ଚାଉଳର ମୂଲ୍ୟ କେତେ ହେବ ନା 30 30, ବୋଲେ 30 ଗୁଣ 2 ହେଲା, 30 ଟଙ୍କା ଗୁଣ 2 ସମାନେ 60 ଟଙ୍କା ହେଲା। 60 ଟଙ୍କା ହେଉଛି 2 କିଗ୍ରା ଚାଉଳର ଦାମ। ଆଉ 500 ଗ୍ରାମ ଚାଉଳର ଦାମ କେତେ? 500 ଗ୍ରାମ ଚାଉଳର ଦାମ ନା 1 କିଗ୍ରା ଚାଉଳର ଦାମ 30 ଟଙ୍କା, 500 ଗ୍ରାମ ଚାଉଳର ଦାମ ତାର ଅଧା, 30 ଟଙ୍କାର ଅଧା, ବୋଲେ 30 ଟଙ୍କା ହରଣ 2 ସମାନେ 15 ଟଙ୍କା। ତାହେଲେ ଇଏ ହେଇଥିଲା 60 ଟଙ୍କା 2 କିଲୋଗ୍ରାମକୁ, ଇଏ ହେଲା 15 ଟଙ୍କା। ମିଶାଇ ଦେଲେ 2 କିଗ୍ରା 500 ଗ୍ରାମ ଚାଉଳର ଦାମ ବାହାରି ପଡ଼ିବ। ତାହେଲେ 2 କିଗ୍ରା 500 ଗ୍ରାମ ଚାଉଳର ଦାମ ସମାନ 60 ଟଙ୍କା ଯୋଗ 15 ଟଙ୍କା ସମାନ 75 ଟଙ୍କା ହେଲା। ଅତଏବ 2 କିଗ୍ରା 500 ଗ୍ରାମ ଚାଉଳର ମୂଲ୍ୟ ହେଇଗଲା 75 ଟଙ୍କା। 6 ନମ୍ବର ପ୍ରଶ୍ନ ଅଛି, ଗୋଟିଏ ଥାନରେ 20 ମିଟର କପଡ଼ା ଥିଲା। ରମେଶ ସେଥିରୁ 8 ମିଟର 25 ସେଣ୍ଟିମିଟର ଓ ଉମେଶ ସେଥିରୁ 3 ମିଟର 50 ସେଣ୍ଟିମିଟର କପଡ଼ା ନେଲେ। ଆଉ ଥାନରେ କେତେ କପଡ଼ା ରହିଲା? କପଡ଼ା ଥିଲା, ଥାନରେ କପଡ଼ା ଥିଲା କେତେ? 20 ମିଟର, 20 ମିଟର ହେଲା। ରମେଶ ନେଲା କେତେ?
8 metre 25 centimetre. Ramesh ନେଲା ସମାନ 8 ମିଟର 25 ସେଣ୍ଟିମିଟର। ଉମେଶ ସେଥିରୁ 3 ମିଟର 50 ସେଣ୍ଟିମିଟର କପଡ଼ା ନେଲା। ଉମେଶ ନେଲା 3 ମିଟର 50 ସେଣ୍ଟିମିଟର, 3 ମିଟର 50 ସେଣ୍ଟିମିଟର ହେଲା। ତାହେଲେ ଦୁହେଁ କେତେ କପଡ଼ା ନେଲେ ସେ ଥାନରୁ ବାହାର କରିବା। ଦୁହେଁ କେତେ ନେଲେ ନା ଦୁଇ ଜଣଙ୍କର କପଡ଼ାକୁ ଯୋଗ କରିଦେବା। ରମେଶ ଓ ଉମେଶ ନେଲେ, ରମେଶ ଓ ଉମେଶ ନେଲେ 8 ମିଟର 25 ସେଣ୍ଟିମିଟର, 8 ମିଟର 25 ସେଣ୍ଟିମିଟର ଯୋଗ 3 ମିଟର 50 ସେଣ୍ଟିମିଟର ସମାନ। ଦେଖ, ସେଣ୍ଟିମିଟରକୁ ସେଣ୍ଟିମିଟର ମିଶାଇଲେ 50 ଆଉ 25 ମିଶାଇଲେ 75, 8ରେ 3 ମିଶିଲେ 11, ବୋଲେ ହେଇଗଲା 11 ମିଟର 75 ସେଣ୍ଟିମିଟର ହେଲା। 11 ମିଟର 75 ସେଣ୍ଟିମିଟର କପଡ଼ା ସେ 20 ମିଟରରୁ ସେ ଦୁଇ ଜଣ ନେଇଗଲେ। ତାହେଲେ ଆଉ ବଳିଲା କେତେ କପଡ଼ା? କପଡ଼ା ବଳକା ରହିଲା, ବଳକା ରହିଲା ସମାନ ଥିଲା କେତେ? 20 ମିଟର। ତେଣୁ 20 ମିଟର ଏବଂ ସେଣ୍ଟିମିଟର ଘରେ କିଛି ନାହିଁ ବୋଲେ ଏଠି 0 0 ସେଣ୍ଟିମିଟର ବି ଲେଖିଦେବା, ଆମକୁ ବିୟୋଗ କରିବାରେ ସହଜ ହେବ। ବିୟୋଗ କରିବା, 11 ମିଟର 75 ସେଣ୍ଟିମିଟର ହେଲା। ବୋଲେ ଦେଖ, ଏଠି ସେଣ୍ଟିମିଟର ଘରେ କିଛି ନାହିଁ, ଶୂନ ଅଛି, ଶୂନରୁ 75 ଯିବନି। 20 ମିଟରରୁ 1 ମିଟର ଆଣିଲେ ଏଠି 100 ହେଇଯିବ, 100ରୁ 75 ଗଲେ 25 ହେଲା। ବୋଲେ ରହିଲା ଆଉ ଦେଖ 25 ସେଣ୍ଟିମିଟର। ଏପଟେ ମିଟର ଘରେ ଅଛି 19 ମିଟର। 19 ମିଟରରୁ 11 ଗଲେ, 11 ମିଟର ଗଲେ 9ରୁ 1 ଗଲେ 8, ବୋଲେ 8 ମିଟର 25 ସେଣ୍ଟିମିଟର କପଡ଼ା ସେ ଥାନରେ ଆଉ ବଳକା ରହିଲା। ଏଥିସହିତ 9 ନମ୍ବରରେ ଥିବା 6ଟି ଯାକ ପ୍ରଶ୍ନର ସମାଧାନ ସରିଯାଇଛି। ବର୍ତ୍ତମାନ 10 ନମ୍ବର ପ୍ରଶ୍ନର ସମାଧାନ କରିବା। 10 ନମ୍ବର ଅଛି, ଯେକୌଣସି 4ଟି ପ୍ରଶ୍ନର ଉତ୍ତର ଦିଅ। 5ଟି ପ୍ରଶ୍ନ ଅଛି, ଏଥିରୁ 4ଟି କରିବା। ପ୍ରତ୍ୟେକ ପ୍ରଶ୍ନ ପାଇଁ 5 ନମ୍ବର। କ ପ୍ରଶ୍ନ ରହିଛି, ଗୋଟିଏ ପ୍ୟାଣ୍ଟ ପାଇଁ 1 ମିଟର 45 ସେଣ୍ଟିମିଟର ଓ ଗୋଟିଏ ସାର୍ଟ ପାଇଁ 2 ମିଟର 30 ସେଣ୍ଟିମିଟର କପଡ଼ା ଆବଶ୍ୟକ ହୁଏ। ତେବେ ଏହି ମାପର 2ଟି ପ୍ୟାଣ୍ଟ ଓ 3ଟି ସାର୍ଟ ପାଇଁ ମୋଟ କେତେ କପଡ଼ା ଦରକାର? ଦେଖ, ଏକଟି ପ୍ୟାଣ୍ଟ ପାଇଁ କପଡ଼ା ହେଲା କେତେ? 1 metre 45 centimetre, 1 metre 45 centimetre. କେତୋଟି ପ୍ୟାଣ୍ଟ ତିଆରି କରାଯିବ ନା 2ଟି ପ୍ୟାଣ୍ଟ ତିଆରି କରାଯିବ। ତେବେ 2ଟି ପ୍ୟାଣ୍ଟ ପାଇଁ କପଡ଼ା କେତେ? 2ଟି ପ୍ୟାଣ୍ଟ ପାଇଁ କପଡ଼ା ଲାଗିବ 1 ମିଟର 45 ସେଣ୍ଟିମିଟର, 1 ମିଟର 45 ସେଣ୍ଟିମିଟର ଗୁଣନ 2 ହେଲା। 2ରେ ଗୁଣିଲେ ଦେଖ, 2 ବା 1 ମିଟର 45, 1 ମିଟର 45 ଦୁଇଥର ଯୋଗ କରିଦେଲେ ମଧ୍ୟ ପାଇପାରିବା। ଦେଖ, 2 ପଞ୍ଚା 10, 0 ରଖିଲା 1, 2 ଚଉକ 8 1 9, 90 ସେଣ୍ଟିମିଟର ହେଇଗଲା ହେଲା। ଏବଂ 2କୁ 1ରେ ଗୁଣିଲେ 2, ବୋଲେ 2 ମିଟର 90 ସେଣ୍ଟିମିଟର।
ଗୋଟିଏ ସାର୍ଟ ପାଇଁ 2 ମିଟର 30 ସେଣ୍ଟିମିଟର କପଡ଼ା ଦରକାର। ଏକଟି ସାର୍ଟ ପାଇଁ କପଡ଼ା ଦରକାର କେତେ? 2 metre 30 centimetre, 2 metre 30 centimetre. ତାହେଲେ କେତୋଟି ସାର୍ଟ ତିଆରି କରିବା? ତିନୋଟି ସାର୍ଟ ପାଇଁ କପଡ଼ା କାଟିବା ବୋଲେ ତିନୋଟି ସାର୍ଟ ପାଇଁ କପଡ଼ା ହେବ କେତେ? 2 ମିଟର 30 ସେଣ୍ଟିମିଟରକୁ 3 ଗୁଣିବା। ଦେଖ, 2 ମିଟର 30 ସେଣ୍ଟିମିଟର ଗୁଣ 3 ହେଲା। ଦେଖ, 3କୁ 0 ଗୁଣିଲେ 0, 3କୁ 3 ଗୁଣିଲେ 9, ଆଉ 3କୁ ଏବେ ମିନିଟ୍ ମିଟରରେ ଗୁଣ, 3 ଦୁଗୁଣେ 6, ବୋଲେ 6 ମିଟର 90 ସେଣ୍ଟିମିଟର। 6 ମିଟର 90 ସେଣ୍ଟିମିଟର କପଡ଼ା ଦରକାର ତିନୋଟି ସାର୍ଟ ପାଇଁ। ପ୍ରଶ୍ନରେ କୁହାହେଇଛି ମୋଟ କେତେ କପଡ଼ା ଦରକାର? ମୋଟ କପଡ଼ା ଦରକାର ମିଶାଇଦେବା ବୋଲେ ଦୁଇଟି ପ୍ୟାଣ୍ଟ ପାଇଁ 2 ମିଟର 90 ସେଣ୍ଟିମିଟର କପଡ଼ା ଦରକାର ବୋଲେ 2 ମିଟର 90 ସେଣ୍ଟିମିଟର ଯୋଗ 6 ମିଟର 90 ସେଣ୍ଟିମିଟର ହେଲା ସମାନ। ଦେଖ, 90ରେ 90 ଯୋଗ କର, ସେଣ୍ଟିମିଟରକୁ ସେଣ୍ଟିମିଟରରେ, 0କୁ 0 ଯୋଗ କଲେ 0, 9ରେ 9 ମିଶିଲେ 18, ଏଠି ସେଣ୍ଟିମିଟର ଘରେ 8 ରହିବ, 1 ମିଟର ଘରକୁ ନେଇଯିବା। ମିଟର ଘରକୁ ନେଲେ 6ରେ 1 ମିଶିଲେ 7, 7 2 9, ବୋଲେ 9 ମିଟର 80 ସେଣ୍ଟିମିଟର। ଅତଏବ ମୋଟ 9 ମିଟର 80 ସେଣ୍ଟିମିଟର କପଡ଼ା ଦରକାର ହେବ। ଖ ନମ୍ବର ପ୍ରଶ୍ନ, ଗୀତା ପାଖରେ 90 ଟଙ୍କା ଥିଲା, ମିତା ପାଖରେ ତାର ଗୀତା ଅପେକ୍ଷା 10 ଟଙ୍କା 75 ପଇସା ଅଧିକ ଥିଲା। ସୀତା ପାଖରେ ମିତା ଅପେକ୍ଷା 2 ଟଙ୍କା 40 ପଇସା ଅଧିକ ଥିଲା। ତେବେ ସୀତା ପାଖରେ କେତେ ଟଙ୍କା ଥିଲା? ଗୀତା ପାଖରେ ଅଛି କେତେ? 90 ଟଙ୍କା ହେଲା। ମିତା ପାଖରେ ଗୀତା ଅପେକ୍ଷା 10 ଟଙ୍କା 75 ପଇସା ଅଧିକ ବୋଲେ 90 ଟଙ୍କାରେ 10 ଟଙ୍କା 75 ପଇସା ଯୋଗ କରିଦେଲେ ମିତାର ଟଙ୍କା ବାହାରିବ। ତାପରେ ମିତା ପାଖରେ 90 ଟଙ୍କା ଯୋଗ 10 ଟଙ୍କା 75 ପଇସା ହେଲା, ମିଶିଗଲେ କେତେ ହେଇଯିବ? ଦେଖ, 90 ଟଙ୍କାରେ ପଇସା ଘରେ କିଛି ନାହିଁ, ତେଣୁ 75 ପଇସା ରହିବ ହେଲା। ଏବଂ 90 ଟଙ୍କାରେ 10 ଟଙ୍କା ଯୋଗ କଲେ 100 ଟଙ୍କା, ବୋଲେ 100 ଟଙ୍କା 75 ପଇସା ହେଉଛି ମିତା ପାଖରେ ଥିବା ଟଙ୍କା। ତାପରେ ପ୍ରଶ୍ନରେ କୁହାଯାଇଛି ସୀତା ପାଖରେ ମିତା ଅପେକ୍ଷା 2 ଟଙ୍କା 40 ପଇସା ଅଧିକ ଥିଲା, ତେବେ ସୀତା ପାଖରେ କେତେ ଟଙ୍କା ଥିଲା ଆମେ ବାହାର କରିବା। ହେଲେ ସୀତା ପାଖରେ ଥିଲା ମିତା ଅପେକ୍ଷା 2 ଟଙ୍କା 40 ପଇସା ଅଧିକ, ମିତା ଠାରୁ 2 ଟଙ୍କା 40 ପଇସା ଅଧିକ। ମିତାର ଟଙ୍କା ହେଲା କେତେ? 100 ଟଙ୍କା 75 ପଇସା। ତେଣୁ 100 ଟଙ୍କା 75 ପଇସାରେ 2 ଟଙ୍କା 40 ପଇସା ଯୋଗ କରିବା। ତେବେ 100 ଟଙ୍କା 75 ପଇସା ଯୋଗ 2 ଟଙ୍କା 40 ପଇସା, 2 ଟଙ୍କା 40 ପଇସା ସମାନ। ଦେଖ, 75 ପଇସାରେ 40 ପଇସା ଯୋଗ କର, 5ରେ 0 ମିଶିଲେ 5, 7 4 11, 11 ହେଲେ ଏଠି 1 ଲେଖିବା, ଆଉ ଯେଉଁ 1 ସେ ଟଙ୍କା ଘରକୁ ଆସିବ। ହେଲା, କାରଣ ଟଙ୍କା 1 ଟଙ୍କାକୁ 100 ପଇସା, ପଇସା ଘରେ ଦୁଇଟି ଅଙ୍କ ରହିବ। ତେଣୁ ଟଙ୍କା ଘରକୁ 1 ଆଣିଲେ 3, 100ରେ 3 ମିଶିଲେ 103, 103 ଟଙ୍କା 15 ପଇସା। ଅତଏବ ସୀତା ପାଖରେ 103 ଟଙ୍କା 15 ପଇସା ଥିଲା। ଗ ନମ୍ବର ପ୍ରଶ୍ନ, ଗୋଟିଏ ଦଉଡ଼ିର 3 4 ଅଂଶ କଳା ଓ ଅବଶିଷ୍ଟ ଧଳା। ଯଦି ଧଳା ଅଂଶ 5 ହାତ ହୁଏ, ତେବେ ସମୁଦାୟ ଦଉଡ଼ିର ଦୈର୍ଘ୍ୟ କେତେ? 3 ବିଭକ୍ତ 4 ଅଂଶ କଳା କୁହାଯାଇଛି। ହେଲା, କଳା ରଙ୍ଗ। 3 ବିଭକ୍ତ 4 ଅଂଶ କଳା କହିଲେ ତାର ଅର୍ଥ କ'ଣ ନା ଦଉଡ଼ିର 4 ଭାଗରୁ 3 ଭାଗେ କଳା। ହେଲା, ଦଉଡ଼ିର 4 ଭାଗରୁ 3 ଭାଗ କଳା। ତାମାନେ 4 ଭାଗରୁ ଯଦି 3 ଭାଗ କଳା, ଆଉ ରହିଲା କେତେ ଭାଗ? ଗୋଟେ ଦଉଡ଼ିକୁ 4 ଭାଗ କଲେ 3 ଭାଗେ କଳା, ଆଉ ରହିଲା ଭାଗେ, ସେଇ ଏକ ଭାଗକ ହେଉଛି ଧଳା। ହେଲା, ତାମାନେ ଏକ ଭାଗ ହେଉଛି ଧଳା ରଙ୍ଗ ଏବଂ ଧଳା ରଙ୍ଗର ଧଳା ଦଉଡ଼ିର ଲମ୍ବ ହେଉଛି 5 ହାତ। ହେଲା, ଧଳା ଦଉଡ଼ିର ଲମ୍ବ ହେଉଛି କେତେ? 5 ହାତ। ତାମାନେ ଏକ ଭାଗକୁ 5 ହାତ, ଏକ ଭାଗକୁ 5 ହାତ ହେଲା। ତାହେଲେ ଯଦି ଏକ ଭାଗକୁ 5 ହାତ, ଧଳା ଅଂଶ ହେଲା 5 ହାତ, ତାହେଲେ ଆଉ 3 ଭାଗ ହେଉଛି କଳା। ତାହେଲେ 3 ଭାଗକୁ କେତେ? ଏକ ଭାଗକୁ 5 ହେଲେ 3 ଭାଗକୁ 5 ଗୁଣନ 3, 5 ଗୁଣନ 3 ସମାନେ 15 ହାତ। ହେଲା, 15 ହାତ କଳା, 5 ହାତ ଧଳା। ତେବେ ସମୁଦାୟ ଦଉଡ଼ିର ଦୈର୍ଘ୍ୟ ହେଲା କେତେ ନା 15 ଯୋଗ 5 ସମାନେ 20। 15 ଯୋଗ 5 ସମାନ 20 ହାତ ହେଲା। ଅତଏବ ସମୁଦାୟ ଦଉଡ଼ିର ଦୈର୍ଘ୍ୟ ହେଉଛି 20 ହାତ। ପାଛିଆରୁ 2 କିଗ୍ରା ଚାଉଳ ନେଇ ବସ୍ତାରେ ରଖିଲେ ଦୁଇଟିର ଚାଉଳ ସମାନ ହୁଏ। ପାଛିଆ ଓ ବସ୍ତାର ମୋଟ ଚାଉଳ 72 କିଗ୍ରା, କେଉଁଥିରେ କେତେ ଚାଉଳ ଅଛି? ହେଲା, ଏଥିରେ ଦେଖ, ପାଛିଆରୁ ଯଦି 2 କିଗ୍ରା ଚାଉଳ ନେଇକି ସେ ଚାଉଳକୁ ବସ୍ତାରେ ରଖୁଛେ, ତାହେଲେ ଦୁଇଟି ଯାକ ପାଛିଆର ଚାଉଳ ଆଉ ବସ୍ତାର ଚାଉଳ ସମାନ ହେଲା ହେଇଯାଉଛି। ଏବଂ ଦୁଇଟି ଯାକ ପାଛିଆ ଆଉ ବସ୍ତାର ମୋଟ ଚାଉଳ ହେଉଛି 72 କିଗ୍ରା। ଦୁଇଟା ଯାକ ପାଛିଆର ଚାଉଳ ବସ୍ତାର ଚାଉଳ ମିଶିକି ହେଉଛି 72 କିଗ୍ରା। ତାହେଲେ କେଉଁଥିରେ କେତେ ଚାଉଳ ଅଛି? ହେଲା, ଦେଖ, ଏଠି ଯେଉଁ ପାଛିଆରୁ 2 କେଜି ନେଲେ, ନେଇକି ବସ୍ତାରେ ରଖିଲେ ଚାଉଳ ସମାନ ହେଉଛି। ଯଦି 2 କେଜି ନେଇକି ସମାନ ହେଉଛି, ତାହେଲେ ଏଇ ପାଛିଆରେ ବସ୍ତା ଠାରୁ 4 ମାନେ 4 କିଗ୍ରା ଚାଉଳ ଅଧିକ ଅଛି। କାରଣ ଯେତେ ନେଲେ ସମାନ ହେବ। ହେଲା, ଯେତେ ନେଇକି 2 କିଗ୍ରା ନେଇକରି ମିଶାଇଲେ ସମାନ ହେଉଛି, ତେଣୁ ଯେତିକି ନେବା ତାର 2 ଗୁଣ ଚାଉଳ ସେଥିରେ ପାଛିଆରେ ଅଧିକ ଅଛି ବା 2 ଗୁଣ ଚାଉଳ ବସ୍ତାରେ କମ୍ ଅଛି। ହେଲା, ତେଣୁ ପାଛିଆ ଓ ବସ୍ତାର ମୋଟ ଚାଉଳ 72 କିଗ୍ରା ହେଲା। ପାଛିଆରେ ଚାଉଳ ଅଧିକ ଅଛି, ଯେହେତୁ ପାଛିଆରୁ ନେଇକି ରଖିଲେ ସମାନ ହେଉଛି, ତାମାନେ ପାଛିଆରେ ନିଶ୍ଚିତ ଅଧିକା ଚାଉଳ ଅଛି। କେତେ ଅଧିକ ଅଛି ନା 2 କିଲୋଗ୍ରାମର 2 ଗୁଣ। 2 ଗୁଣ 2 ସମାନେ 4 କିଗ୍ରା ହେଲା। ତାହେଲେ ଆମେ କ'ଣ କରିବା ନା ଦୁଇଟି ଯାକ ଚାଉଳ ମିଶିକି ଯଦି 72 କିଗ୍ରା, ସେଠି 4 କିଗ୍ରା ଚାଉଳ ପାଛିଆରେ ଅଧିକା ଅଛି, ତେଣୁ ଏ ଯେଉଁ 72 କିଗ୍ରାରୁ 4 କିଗ୍ରା ବିୟୋଗ କରିଦେବା। ହେଲା, 72 କିଗ୍ରା ଫେଡ଼ାଣ 4 କିଗ୍ରା, 12ରୁ 4 ଗଲେ 8, ଏଠି ହେଲା ଆଉ 6, 68 କିଗ୍ରା ହେଲା।
ଏ 68 କିଗ୍ରାକୁ ଦୁଇ ଭାଗ କରିଦେଲେ ବସ୍ତାର ଚାଉଳ ବାହାରି ପଡ଼ିବ। ହେଲା, ବୋଲେ ବସ୍ତାରେ ଅଛି, କାରଣ ବସ୍ତାରେ କମ୍ ଚାଉଳ ଅଛି। ହେଲା, ବସ୍ତାରେ ଅଛି ହେଲା 68 ହରଣ 2, 2 ତିରିକି 6, 2 ଚଉକୁ 8, 34 କିଗ୍ରା ହେଲା। ଏବଂ ପାଛିଆରେ ଚାଉଳ କେତେ ଅଛି? ପାଛିଆରେ ଚାଉଳ ଅଛି ଏ ଯେଉଁ 34 କିଗ୍ରା, ତାଠୁ 4 କିଗ୍ରା ଅଧିକା, ବୋଲେ 34 ଯୋଗ 4, 38 କିଗ୍ରା ହେଲା। ଏବେ ପାଛିଆରେ 38 କିଗ୍ରା ଚାଉଳ ଅଛି, ବସ୍ତାରେ 34 କିଗ୍ରା ଚାଉଳ ଅଛି। ହେଲା, ଯଦି ଆମେ ପାଛିଆରୁ 2 କିଗ୍ରା ନେଇଯିବା ତାହେଲେ ଏଥିରେ 36 କିଗ୍ରା ହେଇଯିବ, ଏବଂ 2 କିଗ୍ରା ନେଇକି ବସ୍ତାରେ ମିଶାଇ ଦେଲେ ସେ ବି 36 କିଗ୍ରା ହେଇଯିବ, ଉଭୟ ଚାଉଳ ସମାନ ହେଇଯିବ। ହେଲା, 54 ନମ୍ବର ପ୍ରଶ୍ନ ଅଛି, ଗୋଟିଏ ଶ୍ରେଣୀରେ ପଢ଼ୁଥିବା ପିଲାଙ୍କର ଜୋତାର ମାପ ସାରଣୀରେ ଦିଆଯାଇଛି। ଟାଲି ଚିହ୍ନରେ ସାରଣୀଟି ପୂରଣ କରି ପ୍ରଶ୍ନ ମାନଙ୍କର ଉତ୍ତର ଦିଅ। ତ ଜୋତା ନମ୍ବର 3 ନମ୍ବର ଜୋତା, 4 ନମ୍ବର, 5 ନମ୍ବର, 6 ନମ୍ବର, 7 ନମ୍ବର ଅଛି। ଏପଟେ ଟାଲି ଚିହ୍ନ, ପିଲାଙ୍କ ସଂଖ୍ୟା ଟାଲି ଚିହ୍ନରେ ଦିଆଯାଇଛି। ହେଲା, ଆମେ ଏଠି ମୋଟ ସଂଖ୍ୟା ଲେଖିବା। ବୋଲେ 3 ନମ୍ବର ଜୋତା ପିନ୍ଧୁଥିବା ପିଲା ସଂଖ୍ୟା ହେଲା କେତେ? ଏଥିରେ କେତୋଟି ଗାର ଦିଆଯାଇଛି ନା 1, 2, 3, 4, 5, 6। ହେଲା, 6 ଜଣ ପିଲା ହେଲେ 3 ନମ୍ବର ଜୋତା ପିନ୍ଧୁଥିବା ପିଲା 6। 4 ନମ୍ବର ଜୋତା ପିନ୍ଧୁଥିବା ପିଲା ହେଲେ 1, 2, 3, 4, 4 ଜଣ। 5 ନମ୍ବର ଜୋତା ପିନ୍ଧୁଥିବା ପିଲା ସଂଖ୍ୟା 1, 2, 3, 4, 5, 6, 7, 8, 9, 10, 11। ହେଲା, 11। 6 ନମ୍ବର ଜୋତା ପିନ୍ଧୁଥିବା ପିଲା ସଂଖ୍ୟା 1, 2, 3, 4, 5, 6, 7। 7 ନମ୍ବର ପିନ୍ଧୁଥିବା ପିଲା ସଂଖ୍ୟା 1, 2, 3। ହେଲା, ତାହେଲେ କେତେ ନମ୍ବର ଜୋତା କେତେ ଜଣ ପିଲା ପିନ୍ଧୁଛନ୍ତି ଆମେ ଟାଲି ଚିହ୍ନକୁ ଦେଖିକି ଶୂନ୍ୟସ୍ଥାନ ପୂରଣ କଲେ ସାରଣୀଟିକୁ। ଏବେ ପ୍ରଶ୍ନ ଅଛି, ମୋଟ କେତେ ପିଲା ଶ୍ରେଣୀରେ ପଢ଼ନ୍ତି? ହେଲା, ତାହେଲେ ମୋଟ ପିଲା ସଂଖ୍ୟା କେତେ ପଢ଼ନ୍ତି ବୋଲେ ଆମେ ଏ ଯେଉଁ ପିଲା ସଂଖ୍ୟା ସବୁ ଲେଖା ହେଇଛି ତାକୁ ଯୋଗ କରିଦେବା। 7 3 10, 1 11, 4 15, 15 6, 15 6 21। ହେଲା, 1 ରଖିଲେ ନା 2 1 3, ବୋଲେ 31 ଜଣ ପିଲା। ମୋଟ କେତେ ପିଲା ଶ୍ରେଣୀରେ ପଢ଼ନ୍ତି? ମୋଟ 31 ଜଣ ପିଲା ପଢ଼ନ୍ତି। ତାପରେ କୁହାଯାଇଛି କେଉଁ ନମ୍ବର ଜୋତାକୁ ସର୍ବାଧିକ ପିଲା ବ୍ୟବହାର କରନ୍ତି? ଦେଖ, ସର୍ବାଧିକ ପିଲା ସଂଖ୍ୟା ଦେଖ 11 ରହିଛି। କେତେ ନମ୍ବର? ଏ 11 ଜଣ ପିଲା କେତେ ନମ୍ବର ଜୋତା ପିନ୍ଧୁଛନ୍ତି? 5 ନମ୍ବର ଜୋତା। ତାହେଲେ ଆମେ ଲେଖିବା କେଉଁ ନମ୍ବର ଜୋତାକୁ ସର୍ବାଧିକ ପିଲା ବ୍ୟବହାର କରନ୍ତି ନା 5 ନମ୍ବର ଜୋତା। ହେଲା, 5 ନମ୍ବର ଜୋତାକୁ ସର୍ବାଧିକ ପିଲା ବ୍ୟବହାର କରନ୍ତି। 11 ନମ୍ବର ପ୍ରଶ୍ନ ଅଛି, ଯେକୌଣସି ଗୋଟିଏକର ଚିତ୍ର ଅଙ୍କନ କର, 5 ମାର୍କ, ଦୁଇଟାରୁ ଗୋଟିଏ କରିବା। କରେ ରହିଛି କୋନ ଚିତ୍ର କରି ପାର୍ଶ୍ୱ ଓ ତଳ ଦର୍ଶାଅ। ହେଲା, କର ଚିତ୍ର ହେଲା କୋନ ଚିତ୍ର କରିବା, ଏଥିରେ ପାର୍ଶ୍ୱ ଆଉ ତଳକୁ ଦର୍ଶାଇବା। ଏଇଠି ହେଲା କୋନର ଆମେ ସବୁ ଚିହ୍ନେଇ ଦେବା। ଏଇଟା ହେଲା କୋନର ଶୀର୍ଷ, ଗୋଟିଏ ଶୀର୍ଷ ତାର। ଏଇଟା ହେଲା କୋନର ବକ୍ରତଳ ଏବଂ ଏ ତଳଟା ହେଲା କୋନର ସମତଳ, ସମତଳ ପୃଷ୍ଠ। ବୋଲେ ବକ୍ରତଳ ପୃଷ୍ଠ ବା ବକ୍ରତଳ ଆଉ ସମତଳ ପୃଷ୍ଠ, ଏମିତି ଦୁଇଟି, ଗୋଟିଏ ସମତଳ ପୃଷ୍ଠ, ଗୋଟିଏ ବକ୍ରତଳ ପୃଷ୍ଠ ଆଉ ଗୋଟିଏ ଶୀର୍ଷ। ହେଲା, ଏବଂ ଏହାର ଗୋଟିଏ ଧାର ରହିଛି, ସେଇଟି ହେଲା ବକ୍ରଧାର। ଏଇ ଯେଉଁ ଧାରଟି ଆମେ ଦେଖୁଛେ, ଏଇ ଧାରଟି ହେଲା ବକ୍ରଧାର। ଏ ଧାରକୁ କହିପାରିବା ଏଇଟାକୁ ବକ୍ରଧାର। ହେଲା, ତାପରେ କୁହାଯାଇଛି ସିଲିଣ୍ଡର ଚିତ୍ର କରି ପାର୍ଶ୍ୱ ତଳ ଦର୍ଶାଅ।
ଏଇଟାର ପାର୍ଶ୍ୱ ବା ତଳ ଗୁଡ଼ିକ ହେଉଛି କ'ଣ? ଏହାର ତିନୋଟି ତଳ, ପୃଷ୍ଠ ତଳ ତିନୋଟି। ଏଇଟା ହେଲା ସମତଳ ପୃଷ୍ଠ, ଏଇଠି ମଧ୍ୟ ସମତଳ ପୃଷ୍ଠ ହେଲା ଦୁଇ ପାର୍ଶ୍ୱରେ। ଏଇଟା ହେଲା ସମତଳ ପୃଷ୍ଠ, ସମତଳ ପୃଷ୍ଠ ହେଲା, ଦୁଇ ପାର୍ଶ୍ୱରେ ଦୁଇଟି ଅଛି ଏବଂ ମଝିରେ ଏଇ ଯେଉଁ ତଳଟି ରହିଛି, ଏଇଟା ହେଉଛି ବକ୍ରତଳ। ଏଇଟା ହେଲା ବକ୍ର ତଳ। ଏହାର ଶୀର୍ଷ ନାହିଁ ଆଉ ଏହାର ଧାର ମଧ୍ୟ ଦୁଇଟି ଅଛି। ସେଇଟା ହେଲା ଏଇଟା, ଏଇଗୁଟାକ ବକ୍ରଧାର, ଏଇଟା ମଧ୍ୟ ଗୋଟିଏ ବକ୍ରଧାର। ତେଣୁ ୟାକୁ କହିବା ବକ୍ରଧାର ହେଲା, ବକ୍ରଧାର। ତେବେ ଏଥିସହିତ ତୃତୀୟ ଶ୍ରେଣୀର ସମସ୍ତ ପ୍ରଶ୍ନର ସମାଧାନ ସରିଯାଇଛି। Thank you, thank you very much.